ଆଗକୁ ଆସୁଛି କାଳୀପୂଜା। ଏଥିପାଇଁ ଚଳଚଞ୍ଚଳ ହେଲାଣି ରାଜ୍ୟର ଅନେକ ସହର। ମା'ଙ୍କ ଆଗମନକୁ ନେଇ ଚାଲିଛି ମୂର୍ତ୍ତି କାରିଗରଙ୍କ ଜୋରସୋରରେ ମୂର୍ତ୍ତି ତିଆରି କାମ। ତେବେ ରାଜ୍ୟର କେନ୍ଦୁଝର ସହରରେ ଅନୁଷ୍ଠିତ ହେବ ମା କାଳୀଙ୍କ ପୂଜା। ତୋରଣ ନିର୍ମାଣ କରୁଥିବା କାରିଗର ବିଭିନ୍ନ ଡିଜାଇନର ତୋରଣ ନିର୍ମାଣ କରିବାରେ ଲାଗି ପଡ଼ିଥିବା ବେଳେ ସହରରେ ଦେଖାଦେଇଛି ଏନେଇ ଉତ୍ସବର ମାହୋଲ। କେନ୍ଦୁଝର ସହରରେ ପ୍ରତିବର୍ଷ ପାଳନ ହେଉଥିବା କାଳୀପୂଜା ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ୍ ପରିଚିତ। ଏହାର ବିଶେଷ ତାତ୍ପର୍ଯ୍ୟ ହେଉଛି ଏଠାକାର କାଳୀପୂଜା ସାଙ୍ଗକୁ ପଡ଼ିଥିବା 15 ଦିନର ମୀନା ବଜାର। କେନ୍ଦୁଝର ସହରରେ କାଳୀପୂଜା କହିଲେ ନେତ୍ରା କାଳୀ, କାଳୀତୀର୍ଥ, ଶ୍ମଶାନ କାଳୀ, ମାଇନିଂ କାଳୀ ପୂଜା ଆୟୋଜନ ହେଉଛି। ଏଥିସହ ମାଧପୁରର କାଳୀ ମନ୍ଦିର ଏବଂ ସରାସ କାଳୀ ମନ୍ଦିର ମା କାଳୀ ପ୍ରତ୍ୟହ ପୂଜା ପାଇ ଆସୁଛନ୍ତି। କାଳୀପୂଜା ଆଗକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏବେ କେନ୍ଦୁଝର ସହର ସଜେଇ ହେଉଛି। ସୁନ୍ଦର ତୋରଣମାନ ତିଆରି ଚାଲିଛି। ଲଟେରୀ କାଉଣ୍ଟର ସାଙ୍ଗକୁ ମୀନା ବଜାର, ଫୁଡ୍ ଷ୍ଟଲ୍, ବିଭିନ୍ନ ମନୋହରୀ ଦୋକାନଠାରୁ ଆରମ୍ଭ କରି ସବୁ ଜିନିଷ ଏହି ମେଳାରେ ବସିଛି।
ଏଠି ମୁଖ୍ୟ କାରିଗର ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର। ଆମେ ବିଗତ 10-15 ଦିନ ହେବ କାମ ଆରମ୍ଭ କଲୁଣି। ଠିକ୍ ଟାଇମ୍ରେ ଠାକୁରାଣୀଙ୍କ କାମ ସରିଯିବ। ଆଉ ତ ରହିଲା 2 ଦିନ। କାଲି ଗତକାଲିଠୁ ଖଡ଼ି ଲଗା କାମ ଆରମ୍ଭ ହେବ, ରଙ୍ଗ କାର୍ଯ୍ୟକ୍ରମ ଠିକ୍ କାମରେ ସରିଯିବ। ଆମେ ତାଙ୍କ ସାଙ୍ଗରେ 10-15 ବର୍ଷ ହେଲାଣି କାମ କଲୁଣି। ଆଉ ଏଠି କାମ କରୁ, ସେଠି ଆମ ସାନ କାଳିରେ, ନେତ୍ରା କାଳିରେ ବି କାମ ହୁଏ। ଦୁଇ ଜାଗାରେ ତାଙ୍କ ସାଙ୍ଗରେ ମିଶି କାମ କରୁଛୁ।
ମୁଁ କୋଲକାତାରୁ ଆସିଛେ। ଏଠି ମାଙ୍କ ଡେକୋରେସନ୍ କାମ ଲିଏ ଆସିଯାଇଛି ଏଠୁ। ଆଉ ଆମର ଆସିଯାଇଛି, ମୋର 14 ଦିନ କାମ ହେଇଛି, ଆଉ 3 ଦିନ ଲାଗବ। 11 ତାରିଖ ଫିନିଶ ହେଇଯିବ ଟୋଟାଲ। 11 ତାରିଖ ଫିନିଶ ଦେଇଦେବା। ବେଶ, ଏଇ ହେଉଛି କାମ ଆମକାର। ଆମର କରିଛି 12ଟା ପର୍ଯ୍ୟନ୍ତ କାମ କରୁଛେ। ଆମର ଏଠି ଅଛି 16 ଜଣ ଅଛି ଟୋଟାଲ, ଗେଟ୍ ଫେଟ୍ ଟୋଟାଲ ନେଇକି।
କେନ୍ଦୁଝରରେ କାଳୀ ତୀର୍ଥକୁ ତ ବହୁତ କାଳୀ ବା ଆମ କାଳୀ ପୂଜାକୁ ସମସ୍ତେ କେନ୍ଦୁଝର ଜିଲ୍ଲାର ବଡ଼ ପର୍ବ ବା ବହୁତ ପୂଜା ପ୍ରସେସନ ଭଲ କି ସୁନ୍ଦର ଭାବରେ ହେଉଛି ଏବଂ ଆମେ ଅପେକ୍ଷା କରିଛୁ ଯେ ପ୍ରତ୍ୟେକ ବର୍ଷ କେମିତି କାଳୀ ପୂଜା ହେବ, ଆମେ ଆମର ସମସ୍ତ ଯେମିତି ଲୋକ କେନ୍ଦୁଝର ଖୁସି ହେବେ ଯିବା କାଳୀ ପୂଜାରେ ଯେଉଁ ପ୍ରକାର ଓଡ଼ିଶାରୁ ବାହାରୁ ଆସୁଛନ୍ତି ବା କାଳୀଙ୍କର ଯେଉଁ ପ୍ରତିମୂର୍ତ୍ତିମା ରହୁଛି ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର କୌଣସି ସବୁ ପ୍ରକାର ସବୁ ଜିନିଷ ଏ କାଳୀ ପୂଜାରେ ଆଭେଲେବଲ ହେଉଛି।
ଚଳିତ ବର୍ଷ ମନୋରଞ୍ଜନ ନିମିତ୍ତ ଓଡ଼ିଶାର ସୁନାମଧନ୍ୟ ତୁଳସୀ ଓ କଳିଙ୍ଗ ଗଣନାଟ୍ୟର 12 ଦିନ ନାଟକ ମଞ୍ଚସ୍ଥ କରିବେ ବୋଲି ଆୟୋଜକଙ୍କ ତରଫରୁ କୁହାଯାଇଛି। କେନ୍ଦୁଝରର ମୀନା ବଜାର ଦେଖିବା ପାଇଁ ସମସ୍ତେ ଗୋଟାଏ ବର୍ଷକୁ ଅପେକ୍ଷା କରି ରହିଥାନ୍ତି। ଆଗକୁ ପାଗ ଅନୁକୂଳ ରହିଥିବା ବେଳେ ଏ ବର୍ଷ ମୀନା ବଜାର ନିହାତି ଅତ୍ୟନ୍ତ ଉଚ୍ଚକୋଟୀର ହେବ ବୋଲି କେନ୍ଦୁଝରବାସୀ ଆଶା ବ୍ୟକ୍ତ କରିଛନ୍ତି। ବାଣେଶ୍ୱର ମହେଶ ସାଂସ୍କୃତିକ କମିଟି ସାମନ୍ତରାୟପୁର କାଳୀପୂଜା ଅନ୍ୟତମ। 1941 ମସିହାରୁ 82 ବର୍ଷ ଧରି ଏହି ପୂଜାର୍ଚ୍ଚନା ଚାଲିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କେନ୍ଦୁଝର ଟାଉନ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏଥର ମୀନା ବଜାରରେ 500ରୁ ବିଭିନ୍ନ ଷ୍ଟଲ୍ ଦୋକାନ ପଡ଼ୁଥିବାର ଶୁଣିବାକୁ ମିଳିଛି। ଏହି ମେଳା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ ଆସନ୍ତା 23 ତାରିଖରେ ଶେଷ ହେବ। ସେହିପରି ତୋରଣରେ ସହରର କାଶୀପୁର ଶ୍ମଶାନ କାଳୀପୂଜା କମିଟି ପକ୍ଷରୁ ବିଶାଳ ତୋରଣ ନିର୍ମାଣ କରାଯାଉଥିବା ବେଳେ 1988 ମସିହାରୁ ଅଦ୍ୟାବଧି ଦୀର୍ଘ 45 ବର୍ଷ ଧରି ମା ଶ୍ମଶାନ କାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରତିଦିନ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ସହ ମୀନା ବଜାରର ମଜା ଲୋକମାନେ ଉଠାଇ ପାରିବେ ବୋଲି କାଳୀପୂଜା କମିଟିର ସଭାପତି କହିଛନ୍ତି।
ଏଠି ଟେଲିଫୋନ୍ ଏକ୍ସଚେଞ୍ଜ ଛକରେ ଆଜିକୁ 55 ବର୍ଷ ହେଲାଣି ଏଠି କାଳୀ ପୂଜା ହେଇ ଆସୁଛି। ଏଇ ବର୍ଷ ତାର ହେଲା 55 ଇୟର୍ସ। ଆଉ ଏଠି 12 ଦିନ ଧରିକି ପୂଜା ହୁଏ କାଳୀ ପୂଜା। 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଠି ହୁଏ। ବିଭିନ୍ନ ବାହାରୁ, ଓଡ଼ିଶା ବାହାରୁ ଏବଂ ଓଡ଼ିଶାର ବିଭିନ୍ନ ଦୋକାନୀମାନେ ଏଠି ଆସି ମୀନା ବଜାର କରନ୍ତି ଏବଂ ଏ କାଳୀ ପୂଜା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ପ୍ରସାଦ ବଣ୍ଟାଯାଏ ବାହାରେ।
ଆମର ଶ୍ମଶାନ କାଳୀ ପୂଜା କମିଟି, ଯେହେତୁ ଏଟା ମାଙ୍କର ପୂଜା ଏଠି ଶ୍ମଶାନ, ଟୋଟାଲ ଶ୍ମଶାନରେ ହେଉଛି। ଏଠି ଆଗରୁ ଶ୍ମଶାନ ହେଉଥିଲା, ଶ୍ମଶାନ ଥିଲା। ଆମର ଶ୍ମଶାନ 82 ମସିହାରେ ଏଠି ଶବଦାହ ବନ୍ଦ ହେଲା। ତାପରେ ଏଠି କିଛି ବ୍ୟକ୍ତିବିଶେଷ ପୂଜା ଠାକୁରଙ୍କ ମାଙ୍କ ପୂଜା ସ୍ଥାପନା କରିଥିଲେ। ଆଉ ଆମର ସ୍ୱତନ୍ତ୍ରତା ରହିଛି, ତୋରଣ ଉପରେ ରହୁଛି ଆଲୋକ ସଜ୍ଜା। ଆଉ ଦୀର୍ଘ 12 ଦିନ ଧରି ମା ପୂଜା ପାଇବେ। 10 ଦିନ ପ୍ରସାଦ ସେବନ ରହିବ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, ଭଜନ କାର୍ଯ୍ୟକ୍ରମ, ଏସବୁ କଲଚରାଲ ପ୍ରୋଗ୍ରାମ ରହୁଛି।
ଆଉ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।